ବାରିପଦା ମ୍ୟୁନିସିପାଲିଟି ଅଧୀନ 28 ନମ୍ବର ୱାର୍ଡର ବିଜୁ ମହାନ୍ତଙ୍କ ପୁଅ ଚନ୍ଦନ ମହାନ୍ତ, ବୟସ 21 ବର୍ଷ, ଚାରିଜଣ ସାଙ୍ଗମାନଙ୍କ ସହିତ କୁଲୁ ମନାଲି ବୁଲିବାକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ଆଜି ତାଙ୍କ ପାର୍ଥିବ ଶରୀର ଆସି ବାଗଡିହାସ୍ଥିତ ଘରେ ପହଞ୍ଚିଛି। ପାର୍ଥିବ ଶରୀର ପହଞ୍ଚିବା ପରେ ପରିବାର ଲୋକ ଓ ଅଞ୍ଚଳବାସୀ ଏହା ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଏନେଇ ବାରିପଦା ଟାଉନ ଥାନାରେ ଏତଲା ଦେବାକୁ ଯାଇଥିଲେ ପରିବାର ଲୋକ ଓ ଗ୍ରାମବାସୀ, କିନ୍ତୁ ସେମାନଙ୍କ ଏଫଆଇଆରକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ ବାରିପଦା ଟାଉନ ଥାନା ଆଇଆଇସି। ତାପରେ ଗ୍ରାମବାସୀ ତଦନ୍ତ ଦାବି କରି ଷ୍ଟେସନ ବଜାର ଛକ ନିକଟରେ ରାସ୍ତା ଅବରୋଧ କରିବା ସହିତ ଜଳାପୋଡ଼ା କରିଥିଲେ।
ଆପଣଙ୍କ ନାଁଟା?
ପରମେଶ୍ୱର ମହାନ୍ତ।
ଏ ଯୋଉ ପୁଅ ମରିଛି, ତାଙ୍କର ନାଁ କଣ ଥିଲା?
ଚନ୍ଦନ ମହାନ୍ତ।
ଚନ୍ଦନ ମହାନ୍ତ ଯୋଉ ମରିଛନ୍ତି, ସେ କେତେ ତାରିଖରେ କୁଲୁ ମନାଲି ଯାଇଥିଲେ ଆଉ କୋଉମାନଙ୍କ ସାଙ୍ଗରେ ଯାଇଥିଲେ? ସେମାନଙ୍କୁ ଚିହ୍ନିଛନ୍ତି, ଯୋଉ ପିଲାଙ୍କ ସାଙ୍ଗରେ ଯାଇଥିଲେ ସେ?
ଜଣକୁ ଚିହ୍ନିଛି।
କାହାକୁ ଚିହ୍ନିଛନ୍ତି, ସେ ପିଲାର ନାଁ?
ସୁନୀଲ ମହାପାତ୍ର।
ଓହୋ, ଯଦି ସେମାନେ ଯାଇଥିଲେ ସାଙ୍ଗରେ ଆଉ ପୁଅ ଗଲାବେଳେ ଆପଣ କେମିତି ଖବର ପାଇଲେ ଯେ ପୁଅର ମୃତ୍ୟୁ ହେଇଛି ବୋଲି?
ସେଇ ସୁନୀଲ ମହାପାତ୍ର ମତେ 9:40 ବେଳକୁ ଫୋନ କରିକି କହିଲା।
ଦିନରେ ନା ରାତିରେ?
ଦିନ।
କେବେ?
ରବିବାର ଦିନ।
ଆଜ୍ଞା, ତ ତାପରେ କଣ ହେଲା ସବୁ ଘଟଣା?
ତାପରେ ଆମେ ସେଇ ଯୋଉ ପୋଲିସ ଷ୍ଟେସନ ଗଲୁ ଆଉ।
ଟାଉନ ଥାନା?
ହଁ, ଏଠି ଆଇଲା ପରେ ସବୁ ସାଙ୍ଗସାଥି, ତାର ଭାଇ ଯେତେ କାକା ମାନେ ସବୁ ଜାଣିଲା ପରେ ସବୁ ସେମାନେ କହିଲେ, ଚାଲ କାକା, ଥାନା ଯିବା ତାହେଲେ। ତାପରେ ସେଇଟା ନେଇକି ସେଇ
ଥାନାରେ ଗଲା ବେଳକୁ କଣ ହେଲା କଣ?
ସେଇଟା ଗୋଟେ ଆପ୍ଲିକେସନ ସେଇଟା ଏଫଆଇଆର ଗୋଟେ ଦିଆହେଲା।
ଯେ ଆମ ପୋଷ୍ଟମର୍ଟମ ଆସିବା ପାଇଁ ଦିଆଗଲା ଯେ ନୋ ଅବଜେକ୍ସନ ଆମେ ଦେଇନଥିଲୁ।
ପୋଷ୍ଟମର୍ଟମ ଟା ଡେଡ ବଡିଟା ଆସିବା ପାଇଁ ଦିଆ
ସେମାନେ କିନ୍ତୁ କୁଲୁରୁ ଯୋଉଟା ଦେଇଥିଲେ, ସେଇଥିରେ ଲେଖା ହେଇଥିଲା ଯେ ନୋ ଅବଜେକ୍ସନ ଆପଣ ଗୋଟେ ଦିଅନ୍ତୁ, ବଡି ହ୍ୟାଣ୍ଡ ଓଭର ଦିଆଯିବ।
ସେଟା କୁଲୁର ଥାନା ଲେଖିଛି ନା କିଏ ଲେଖିଛି?
ହଁ, କୁଲୁରୁ ଗୋଟେ ଥାନାରୁ ଗୋଟେ ପେପର ଦେଇଥିଲେ। ସେଇ ପେପରରେ ସେଇଥିରେ ଲେଖା ହେଇଛି ଯେ ଆପଣ ଲେଖନ୍ତୁ ଯେ ଆପଣଙ୍କ ପୁଅ ଯେ ମୃତ୍ୟୁ କରିଛି, ତା ପାଇଁ ଆମେ ଦାୟୀ ନୋହୁଁ କିଛି, ମାନେ ତାଙ୍କ ଗାର୍ଡିଆନକୁ।
କିଏ କହିଲେ ଏଇ କଥା ଲେଖିବା ଲାଗି?
ସେଇ କୁଲୁ ମନାଲିର।
ନା, କହିନାହାନ୍ତି କେହି ଆମକୁ। ଏଠି ଏଇ ଟାଇପର କୁହାଗଲା, ସେଇ ଟାଇପର ମାନେ କଲେ।
ହଁ, ସେ ଆପ୍ଲିକେସନଟା ଗୋଟେ ଲେଖି ଦେଇଥିଲେ ନା ସେମାନେ, ଏଇଠି ଦେଖନ୍ତୁ ହେଲା, ସେ ଆପ୍ଲିକେସନଟା ସେମାନେ ଦେଇଥିଲେ।
ସେ ତ ଆମେ ଦେଖିବୁ। ତ ଏଇ ଯୋଉ ଚନ୍ଦନ ଯୋଉ ଯାଇଥିଲେ ସୁନୀଲ ମହାପାତ୍ରଙ୍କ ସାଙ୍ଗରେ?
ଆଜ୍ଞା।
ତ ଶୁଣିବାକୁ ମିଳୁଛି ଯେ ସୁନୀଲକୁ ଚନ୍ଦନକୁ ମିଶେଇକି ପାଞ୍ଚ ଜଣ ଯାଇଥିଲେ। ଚାରି ଜଣ ଫେରି ଆସିଲେ। ଆଉ ଚନ୍ଦନ ଫେରିଲେନି। ଆପଣ ମାନେ କହୁଛନ୍ତି ଯେ ତିନି ଜଣଙ୍କୁ ଚିହ୍ନି ନାହାନ୍ତି, ଖାଲି ସୁନୀଲ ମହାପାତ୍ରକୁ ଚିହ୍ନିଥିଲେ।
ଆଜ୍ଞା, କାହିଁକି ନା ସିଏ ହିଁ ଘରୁ ଡାକିକି ନେଇଛନ୍ତି।
ସେଇ ଘରେ ରିକ୍ୱେଷ୍ଟ କରିକି ମତେ ଡାକିକି ନେଇଛି।
ଆମେ ମନା କରୁଥିଲୁ।
ମୁଁ ମନା କରୁଛି, ମୋ ପାଖରେ ପଇସା ପତ୍ର ଗୋଟେ ବି ନାହିଁ, ମୁଁ ଦେଇପାରିବିନି, ମୋର ବହୁତ ପ୍ରୋବ୍ଲେମ। ଛୁଆ ବି ମାରିଲା, ଛୁଆ ପୁଣି ଛକ ଆଡ଼େ ପଳେଇଲା, ପୁଣି ତାକୁ ଫୋନ ମାରିଲେ, ପୁଣି ଛୁଆ ଘରକୁ ଆଇଲା, ପୁଣି ସେ ଛୁଆ ମତେ କହିଲା, ବାବା, ସୁନୀଲ କଥା ହବ। ପୁଣି ସେ ସୁନୀଲ ସାଙ୍ଗରେ ମୁଁ କଥା ହେଲି, ସେ କହିଲା, କାକା, ତୁମେ ତାକୁ ପଠାଅ, ତାର ଅସୁବିଧା ସୁବିଧା ସବୁ ବୁଝିବି, ତାର ସବୁ ସାହାଯ୍ୟ ମୁଁ କରିବି।
ସୁନୀଲ ମହାପାତ୍ର ଏମିତି ଆପଣଙ୍କ ଘରକୁ ଯିବା ଆସିବା କରନ୍ତି? ଭଲ ସମ୍ପର୍କ ଆପଣଙ୍କର?
ହଁ, କେତେବେଳେ କେମିତି ଯିବା ଆସିବା କରେ। ତାପରେ ସାନଟ ବେଳୁ ସେ ମତେ ଚିହ୍ନିଛି। ସେ ଏଇଠି ତାର କନଭେଣ୍ଟ ପାଖରେ ସେମାନେ ରହୁଥିଲେ ନା, ସେ ମତେ ସାନ ବେଳୁ ଜାଣିଛି।
ହଉ, ତ ସେଇ ବିଶ୍ୱାସ ଭରସାରେ ପୁଅକୁ ପଠେଇଦେଲେ ଆପଣ।